ହାଇକୋର୍ଟରେ ପହଞ୍ଚିଲା ଯାତ୍ରା ଅଭିନେତ୍ରୀ ସୋନାଲୀ ପଣ୍ଡା ଓ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ବିବାଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଶ୍ରୀକ୍ଷେତ୍ର ନିଜକୁ ସୋନାଲୀଙ୍କ ସ୍ୱାମୀ ବୋଲି ଦାବି କରୁଥିଲେ। ଏପରିକି ସୋନାଲୀ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ଦ୍ୱାରା ପ୍ରଭାବିତ ହୋଇ ଘର ଛାଡ଼ି ଚାଲିଯାଇଛନ୍ତି ବୋଲି ଶ୍ରୀକ୍ଷେତ୍ର ଅଭିଯୋଗ କରିଥିଲେ। ଏ ଘଟଣାରେ ସୋନାଲୀ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ପ୍ରଶ୍ନ କରିଥିଲେ, ଏତେ ଦିନ ପରେ କାହିଁକି ସ୍ୱାମୀଙ୍କର ମନେ ପଡ଼ିଲା? ତେବେ ଆଜି ସୋନାଲୀଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି ଯେ ସୋନାଲୀ ନାବାଳିକା ଥିବା ସମୟରେ ସ୍ୱାମୀ ବୋଲି ଦାବି କରୁଥିବା ଶ୍ରୀକ୍ଷେତ୍ର ସୋନାଲୀଙ୍କୁ ଦୁଷ୍କର୍ମ କରିଥିଲେ। ଏପରିକି ସୋନାଲୀଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ସେତେବେଳେ ବଳପୂର୍ବକ ବ୍ଲାକମେଲ କରି ଶ୍ରୀକ୍ଷେତ୍ର ସୋନାଲୀଙ୍କୁ ବିବାହ କରିଥିଲେ। ଏବେ ସୋସିଆଲ ମିଡିଆରେ ସୋନାଲୀଙ୍କୁ ବଦନାମ କରୁଛନ୍ତି ଶ୍ରୀକ୍ଷେତ୍ର। ତେଣୁ ତାଙ୍କ ବିରୋଧରେ ଆଜି ହାଇକୋର୍ଟରେ ଅପିଲ କରିଛନ୍ତି ସୋନାଲୀ। ଏପଟେ ମୁହଁ ଖୋଲିଛନ୍ତି ସୋନାଲୀଙ୍କ ସ୍ୱାମୀ। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଦୁଇ ଜଣ ପରସ୍ପରକୁ ଆଜ୍ଞା ଭଲ ପାଉଥିଲୁ। ଦୁଇ ଜଣ ସ୍ୱଇଚ୍ଛାରେ ଆମେ ଆସିଥିଲୁ।
ସିଏ ବି ପ୍ରାପ୍ତବୟସ୍କ ହେଇଯାଇଥିଲେ? ସିଏ ବି 18 ବର୍ଷ ହେଇଯାଇଥିଲା?
ଆଜ୍ଞା। ଆଜ୍ଞା।
ତାଙ୍କୁ କେତେ ବର୍ଷ ହେଇଥିଲା ଆପଣ?
ତାଙ୍କୁ 18 ବର୍ଷ ହେଇଯାଇଥିଲା।
18 ବର୍ଷ ହେଇଥିଲା। କେତେ ବର୍ଷ ହେଇଥିଲା? 19, 20, 21?
ନା, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିଲା। ଯେହେତୁ +2 ସେକେଣ୍ଡ ଇୟର୍ ସେ ଥିଲେ, ତ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିଲା।
ତାଙ୍କୁ ବାହା ହେଇଥିଲେ?
ଆଜ୍ଞା।
ପ୍ରେମ କରି ବିବାହ ହେଇଥିଲେ?
ଆଜ୍ଞା।
ଆବର୍ଷନ ଯୋଉ କରିଥିବା ସେ
ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆବର୍ଷନ ତ ଆମେ ଫାର୍ଷ୍ଟ ଟାଇମ୍ ତ ଆମ ଛୁଆ ହେଇଛି, ଆବର୍ଷନ ମୁଁ କାହିଁ କରିବି? ତ ଆମର ତ ଏଇଟା ପରସ୍ପର ଫ୍ୟାମିଲି ଭିତରେ ବିଚାର ହେଇକି ଏଇଟା ନିଷ୍ପତ୍ତି ନିଆ ହେଇଥିଲା। ତ ସମସ୍ତେ ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ମୋ ପରିବାର ଜାଣିଛନ୍ତି। ଆପଣ ମୋ ଠାରୁ ମୋ ପରିବାରକୁ ପଚାରନ୍ତୁ, ସେମାନେ ହିଁ ସବୁ ସତ୍ୟତା କହିପାରିବେ।
ସେ ଯେହେତୁ ହାଇକୋର୍ଟ ଯାଇଛନ୍ତି, ଆପଣ ମଧ୍ୟ ହାଇକୋର୍ଟଙ୍କ ଉପରେ ଭରସା ବିଶ୍ୱାସ ଅଛି, ଆଇନ ଉପରେ ବିଶ୍ୱାସ ଅଛି, ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ମୋର ପୁରା ବିଶ୍ୱାସ ଆଉ ଭରସା ଅଛି, ଯେହେତୁ ହାଇକୋର୍ଟ ଉପରେ ଆଉ ବିଚାରପତିଙ୍କ ଉପରେ ନିଶ୍ଚିତ ହିଁ ଏଇଟା ତର୍ଜମା କରାଯିବ ଆଉ ବହୁତ ମୋତେ ଜଷ୍ଟିସ୍ ବହୁତ ବଢ଼ିଆ ଭାବରେ ଏଇଟା ହିଁ ନ୍ୟାୟକୁ ମୁଁ ପାଇପାରିବି ବୋଲି ମୋ ଆଶା ଭରସା ଉଚ୍ଚ ନ୍ୟାୟାଳୟ ଉପରେ ଅଛି।
ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଉ ମୁଁ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେବି।
ତା ବିରୁଦ୍ଧରେ?
ଯେଉଁ ବୟାନ ଆସିଛି ତା ସୋନାଲୀଙ୍କ ଏଗନେଷ୍ଟରେ ମୁଁ ଫ୍ୟାମିଲି କୋର୍ଟର ବୟାନ।
ସେ କ'ଣ ଓରିଜିନାଲ ସୋନାଲୀ ନା ଆପଣ ବାହା ହେଲା କାଗଜି।
ନାଇଁ, କାଗଜି। କାଗଜି ପଲେଇଥିଲେ ତ ମୋତେ ବାହା ହେଲା ପରେ କାଗଜି ସାମନ୍ତ ସିଂହାର ହେଲେ।
ଏବେ ସୋନାଲୀ ପଣ୍ଡା ହେଇଛନ୍ତି।
ତ ମୁଁ ଜାଣିନି ପିଟିସନଟା କେଉଁ ନାଁରେ ପଡ଼ିଛି। ତ ଯଦି ସୋନାଲୀ ପଣ୍ଡା ନାମରେ ପଡ଼ିଥାଇପାରେ, ତାହେଲେ ତାର ବି ମୁଁ କେସ୍ର ଦ୍ୱାରସ୍ଥ ହେବି, ଆଇନ ଦ୍ୱାରା, ଆଇନର ଯାହା ଦ୍ୱାରସ୍ଥ ହେବା କଥା ହେବି।
ଆପଣ ଯେଉଁ ଫ୍ୟାମିଲି କୋର୍ଟରୁ ଦ୍ୱାରସ୍ଥ ହେବେ ବୋଲି କହୁଛନ୍ତି, ଫ୍ୟାମିଲି କୋର୍ଟରୁ କ'ଣ ପାଇଁ ଦ୍ୱାରସ୍ଥ ହେବେ? ଯେଉଁ ଆପଣଙ୍କର ବୈବାହିକ ଜୀବନକୁ ସମାଧାନ କରିବା ପାଇଁ ହେବେ ନା ଆପଣଙ୍କ ପୁଅକୁ ଗୋଟେ ମା
ନାଇଁ, ମୁଁ ଆଜି ଯଦି ମୁଁ ସମାଜ ଆଗରେ ନିନ୍ଦିତ ହେଇଛି ବି, ମୁଁ ଖରାପ ହେଇଛି କି ମୋ ପୁଅ ଖରାପ ହେଇଛି, ତାହେଲେ ମୋ ପୁଅର ନ୍ୟାୟ ପାଇଁ ମୁଁ ଆଜ୍ଞା ଲଢ଼ିଛି। ଆଉ ମୋ ପୁଅର ନ୍ୟାୟ ପାଇଁ ମୁଁ ନିଶ୍ଚିତ ହିଁ ଯାହା ବି ପଡ଼ିବ ସାମ୍ନା ମୁଁ କରିବା ପାଇଁ ରାଜି ଅଛି।
ହାଇକୋର୍ଟରେ ଲଢ଼ିବା ପାଇଁ ଆପଣଙ୍କର ସକ୍ଷମ ଅଛି? ପଇସା ଏତେ ଖର୍ଚ୍ଚ ହେବ?
ସକ୍ଷମ ତ ନାହିଁ, ମୁଁ ତ ଗରିବ ଲୋକଟିଏ। ମୁଁ ବା ତାହେଲେ ମୋର ବିଚାର, ମୋର ଆଶା ଆଉ ଭରସା ଅଛି, ମୋତେ ନିଶ୍ଚିତ ହିଁ ଭଗବାନଙ୍କର ସାହା ଭରସା ପାଇବି ଆଉ ସାରା ଓଡ଼ିଶାବାସୀଙ୍କର ଆଉ ସେତିକି ଭଲ ପାଇବା ଆଉ ମୋ ପୁଅ ପ୍ରତି ସବୁ ସ୍ନେହ ମମତା ଅଛି। ମୁଁ ଏତିକି ହିଁ କହିପାରୁଛି।
ଭଲ ପାଇବା, ସ୍ନେହ ମମତାରେ କ'ଣ ଆପଣ ଜିତିଯିବେ?
ନିଶ୍ଚିତ ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ଥିଲେ ନା ଗୋଟେ ଗରିବ ଲୋକଟିଏ ବି ଆଜି ମଣିଷ ହେଇପାରୁଛି କି ତାର ଉଚ୍ଚ ନ୍ୟାୟ ବି ସେ ତଦନ୍ତ ପାଇବ, ନ୍ୟାୟର ବିଚାର ପାଇପାରୁଛି।
ତାଙ୍କ ପଛରେ ସମସ୍ତଙ୍କର ବଡ଼ ବଡ଼ ଲୋକଙ୍କର ହାତ ଅଛି। ଆପଣ କେବଳ ଭଗବାନଙ୍କୁ ଭରସା କରୁଛନ୍ତି?
ମୋ ପଛରେ ତ କେହି ନଥିଲେ ବି ମୋ ଉପରବାଲା ଅଛି ନା, ସେଥିପାଇଁ ମୋ ଯଥେଷ୍ଟ ଉପହାର।
ଆଉ ଗୋଟେ କଥା ଯେ ବ୍ୟୋମକେଶ ବାବୁ ଏଭଳିଆ କେସ୍ ନେଇଛନ୍ତି ଏଇ ହାତକୁ, କ'ଣ କହିବେ?
ବ୍ୟୋମକେଶ ଭାଇ ଯଦି ଦେଖୁଛନ୍ତି, ମୁଁ ନମସ୍କାର କରୁଛି ଭାଇ, ବଡ଼ ଭାଇ ଆପଣ ହେବେ, କିନ୍ତୁ ଆପଣ ତ ବହୁତ ଭଲ ମୁଁ ଜାଣିଛି। ପୁରୁଷ ପାଇଁ ଆପଣ ନ୍ୟାୟ ଲଢ଼ୁଛନ୍ତି, ସାରା ସମାଜ ଆଗରେ ଆପଣ।